ନେକ୍ସଟ 2 ଦିନ ଯାହା ବର୍ଷାର ଆକଳନ କରାହେଇଛି IMD ଜରିଆରେ, ତ ସେଥିରେ ଆସନ୍ତାକାଲି 15 ତାରିଖରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ସମ୍ବଲପୁର, ତାପରେ ଝାରସୁଗୁଡ଼ା, ତାପରେ ଆମର ବରଗଡ଼ ଜିଲ୍ଲା, ସୋନପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଏଇ ଜିଲ୍ଲାମାନଙ୍କରେ ବର୍ଷା ହେବ। କେତେଟା ଜାଗାରେ ହେଭି ବର୍ଷା ବି ହେଇପାରେ। ଆଉ 16 ତାରିଖର ଯେଉଁ ଆକଳନ ଅଛି, ତ 16 ତାରିଖରେ ବର୍ଷା ହେବାର ଯେଉଁ ସମ୍ଭାବନା ଅଛି ତାକୁ ଆଉ ଟିକେ କୋହଳ କରାହେଇଛି, ମାନେ କମ୍ ବର୍ଷା ହେବ। ତେଣୁକରି ଯେଉଁ ବନ୍ୟା ପରିସ୍ଥିତି ଅଛି ସେଥିରେ ନିଶ୍ଚିତ ଭାବରେ ଉତ୍ତରୋତ୍ତର ଇମ୍ପ୍ରୁଭମେଣ୍ଟ ହେବାକୁ ଯାଉଛି। ଆଉ ଏଇ ପରିପ୍ରେକ୍ଷୀରେ କେତେଟା ନଦୀର ଯେଉଁ ବର୍ତ୍ତମାନ ୱାଟର ଲେଭେଲ୍ ଅଛି ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆମର ବୈତରଣୀ ଯେଉଁ ମେନ୍ ରିଭର, ଯେଉଁ ରିଭର ଜରିଆରେ ଆମର ଭଦ୍ରକ ଆଉ ଯାଜପୁର ଜିଲ୍ଲାରେ ବନ୍ୟା ସଦୃଶ ପରିସ୍ଥିତି ଅଛି, ବର୍ତ୍ତମାନ ତାର ଆନନ୍ଦପୁର ଠାରେ ଯେଉଁ 4ଟା ବେଳେ ଯେଉଁ ଲେଭେଲ୍ ଥିଲା ସେଟା 39.12, ଯାହାକି ଡେଞ୍ଜର ମାର୍କ ଅଛି 38.36, କିନ୍ତୁ ଏଟା ଫଲ୍ କରୁଛି। ଆଉ CWCରେ ଯେଉଁ ଫୋରକାଷ୍ଟ କରୁଛନ୍ତି ଏଟା ଆଉ ବର୍ତ୍ତମାନ 6ଟା ସୁଦ୍ଧା 38 ପାଖାପାଖି ରହିବାର ସମ୍ଭାବନା ରହିଛି। ତେଣୁକରି ୟା ପରେ ଏଇ ଯେଉଁ ୱାଟର ଲେଭେଲ୍ ଅଛି ଏଇଟା ଆଉ ଟିକେ କମିବ। ସିମିଲାରଲି ଆଖୁଆପଦାରେ ବର୍ତ୍ତମାନ ଯେଉଁ ଲେଭେଲ୍ ଅଛି 4ଟା ବେଳର ସେଟା 19.76 ମିଟର ଅଛି, ଯେଉଁଟାକି ଡେଞ୍ଜର ଲେଭେଲଠୁ ଅଧିକା। ଡେଞ୍ଜର ଲେଭେଲ୍ ଅଛି 18.33। ଆଉ ଏଇଟା ଅନୁମାନ କରାହେଉଛି କି ରାତି 9ଟା ସୁଦ୍ଧା ଏଇଟା ବି ଯେଉଁ ପିକ୍ ଅଛି 19.85 ପର୍ଯ୍ୟନ୍ତ ଯାଇପାରେ, ଆଉ ତାପରେ ସେଟା ମାନେ ଖସିବାର ସମ୍ଭାବନା ରହିଛି CWCର ଆକଳନ ଅନୁଯାୟୀ। ଏଥିରେ ଆମର ଧାମନଗର, ତିହିଡ଼ି, ଚାନ୍ଦବାଲି ଆଉ ଭଣ୍ଡାରୀ ପୋଖରୀ ଏଇସବୁ ବ୍ଲକ ଆଫେକ୍ଟ ହେଉଛନ୍ତି। ଆଉ ଯେହେତୁ ଆଜି ରାତିରେ ପାଣି ରିସିଡ୍ କରିବାର ସମ୍ଭାବନା ରହିଛି, ତ ବେସିକାଲି ଆସନ୍ତାକାଲି ଇଭିନିଂ ପର୍ଯ୍ୟନ୍ତ ବନ୍ୟାର ଯେଉଁ ପରିସ୍ଥିତି ଅଛି ସେଟା ଏଇସବୁ ବ୍ଲକରେ ରହିବ। ଆଉ ତାପରେ ନିଶ୍ଚିତ ଭାବରେ ପାଣି ଆଉ ରିସିଡ୍ କରିବ ଆଉ ବନ୍ୟା ପରିସ୍ଥିତି ଆଉ ଇମ୍ପ୍ରୁଭ୍ ହେବ। ସିମିଲାରଲି ଆମର ସୁବର୍ଣ୍ଣରେଖା ନଦୀର ଯେଉଁ ପୋଜିସନ୍ ରହିଛି ରାଜଘାଟରେ ବର୍ତ୍ତମାନ 3ଟା ବେଳର ଯେଉଁ ପୋଜିସନ୍ ଅଛି 7.76 ମିଟର ରହିଛି, ଯେଉଁଟାକି ଡେଞ୍ଜର ଲେଭେଲ୍ ଯେଉଁଟା 10.36 ବହୁତ କମ୍ ଅଛି। ଆଉ ଯାହା ଅନୁମାନ କରାହେଉଛି ଯେ ଆସନ୍ତାକାଲି 15 ତାରିଖରେ ଏଇଟା ବଢ଼ିବାର ସମ୍ଭାବନା ରହିଛି। ଆଉ ଗୋଟେ ଲୋ ଫ୍ଲଡ୍ କଣ୍ଡିସନ୍ ଏ ଜରିଆରେ ଆମର ବାଲେଶ୍ୱର ଜିଲ୍ଲାର ଭୋଗରାଇ ଓ ବାଲିଆପାଳ ଅଞ୍ଚଳରେ ରହିବ। ଆଉ ଆଜି ସୁବର୍ଣ୍ଣରେଖାର ଯେଉଁ 4ଟା ବେଳର ଯେଉଁ ଜମଶେଦପୁରରେ ଯେଉଁ ପୋଜିସନ୍ ରହିଛି, ଲେଭେଲ୍ ରହିଛି, ସେଟା ପ୍ରାୟ ୱାର୍ଣ୍ଣିଂ ଲେଭେଲ୍ ପାଖାପାଖି ଅଛି। ତ ସେଇ ପାଣି ନିଶ୍ଚିତ ଭାବରେ ଆସନ୍ତାକାଲି ଯେତେବେଳେ ସନ୍ଧ୍ୟା ପର୍ଯ୍ୟନ୍ତ ପହଞ୍ଚିବ, ଆଉ ତାପର ଦିନ ମାନେ 16 ତାରିଖରେ ଏଥିରେ ଲୋ ଫ୍ଲଡ୍ କଣ୍ଡିସନ୍, ମାନେ ଯେଉଁ ଗାଁ ଗୁଡ଼ା ଜେନେରାଲି ଏଇ ଲେଭେଲରେ ସେମାନେ ଆଫେକ୍ଟ ହେଉଛନ୍ତି, ସେଇ ଗାଁ ଆମର ଏଇ ଦୁଇଟା ବ୍ଲକର ଆଫେକ୍ଟ ହେବାର ସମ୍ଭାବନା ରହିଛି। ସାଳନ୍ଦୀ ନଦୀ ଯେଉଁଟାକି ଭଦ୍ରକ ଜିଲ୍ଲାରେ ତା ଜରିଆରେ ଫ୍ଲଡ୍ କଣ୍ଡିସନ୍ ସୃଷ୍ଟି ହେଇଛି, ତାର ବର୍ତ୍ତମାନ ଲେଭେଲ୍ ରହିଛି 16.80, ଯେଉଁଟାକି ଡେଞ୍ଜର ଲେଭେଲଠୁ କମ୍ ଅଛି। ଡେଞ୍ଜର ଲେଭେଲ୍ 17 ଫିଟ୍ ରହିଛି। ତ ନିଶ୍ଚିତ ଭାବରେ ସାଳନ୍ଦୀ ନଦୀ ଯୋଗୁଁ ଯାହା ବନ୍ୟା ସୃଷ୍ଟି ହେଇଛି ସେଥିରେ ଇମ୍ପ୍ରୁଭମେଣ୍ଟ ହେଉଛି। ସିମିଲାରଲି ବୁଢ଼ାବଲଙ୍ଗର ଯେଉଁ NH 5 Gobindpur ଠାରେ 4ଟା ବେଳେ ତାର ଯେଉଁ ଲେଭେଲ୍ ଥିଲା 8.19 ମିଟର, ଯେଉଁଟାକି ଆମର ଡେଞ୍ଜର ଲେଭେଲରୁ ଟିକେ ଅଧିକା ରହିଛି। ଆଉ ସେଟା ଆସନ୍ତାକାଲି 10ଟା ସୁଦ୍ଧା ଏଇଟା କମିବ। ଏଇଟା 7.2 ପାଖାପାଖି ଆସନ୍ତାକାଲି 10ଟା ବେଳେ ରହିବ। ତ କିନ୍ତୁ ଯେହେତୁ ଏଇଟା ଅଲରେଡ଼ି ଆଫେକ୍ଟ କରିବା ଆରମ୍ଭ ହେଲାନି, ଆଜି ପ୍ରାୟ ମର୍ଣ୍ଣିଂରୁ ଆମର ବାଲେଶ୍ୱର ସଦର, ରେମୁନା, ବାହାନଗା, ନୀଳଗିରିର ଯେଉଁ ଲୋଅର ରିଚେସ୍ ଅଛି, ଏଇସବୁ ଜାଗାରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଜଳକା, ଯେଉଁଟାକି ଆମର ଲୋକାଲ ରିଭର ରହିଛି, ତାର ବର୍ତ୍ତମାନ ଲେଭେଲ୍ ଅଛି 7.30, ଯେଉଁଟାକି ଡେଞ୍ଜର ଲେଭେଲରୁ ଅଧିକା 6.5ରୁ। କିନ୍ତୁ ସେଟା ଫଲ୍ କରିବ ସନ୍ଧ୍ୟା ସୁଦ୍ଧା। ଏଇଟା କମିବା ଆରମ୍ଭ ହେଲାନି ଆଉ ଆସନ୍ତାକାଲି ମର୍ଣ୍ଣିଂ ସୁଦ୍ଧା ଏଇଟା ସବଷ୍ଟାନ୍ସିଆଲି କମିବ। ତ ଏଇଟା ମୋଟାମୋଟି ଭାବରେ ଆମର ନଦୀମାନଙ୍କର ଯେଉଁ ଲେଭେଲ୍ ରହିଛି ଆଉ କେମିତି ତା ଭିତରେ ଇମ୍ପ୍ରୁଭମେଣ୍ଟ ହେବ, ସେ ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ସମ୍ୟକ ଧାରଣା ଦେଇଛି। ଆଉ ଯେଉଁ ଆଫେକ୍ଟେଡ଼ ଜିଲ୍ଲା ଆଉ ବ୍ଲକ ଭିଲେଜେସ୍ ବିଷୟରେ ଅଛି, ତ ଟୋଟାଲ ଆମର ଛଅଟା ଜିଲ୍ଲା ଆଫେକ୍ଟ ହେଇଛି। ଛଅଟା ଜିଲ୍ଲାର 52ଟି ବ୍ଲକ ଆଫେକ୍ଟ ହେଇଛି। 170 ଗ୍ରାମ ପଞ୍ଚାୟତ ଏଥିରେ ଆଫେକ୍ଟ ହେଇଛି ଆଉ 429 ଭିଲେଜେସ୍ ରହିଛି, ଗାଁ ଗୁଡ଼ା ରହିଛି। ଆଉ ଯେଉଁ ପପୁଲେସନ୍ ଯେଉଁଟା ବନ୍ୟା ଯୋଗୁଁ ଆଫେକ୍ଟ ହେଇଛି, ସେଟା 2,09,687 ଅଛି। ଆଉ ଯେଉଁ ଗାଁ ମରୁନ୍ ହେଇକରି ରହିଛି, ମାନେ ପାନି ଘେରରେ ରହିଛି, ସେଟା ହେଲା 33। ଟୋଟାଲ ଲୋକମାନଙ୍କୁ ଯେଉଁ ରେସ୍କ୍ୟୁ କରାହେଲା, ପ୍ରାୟ 41,000 ଲୋକଙ୍କୁ ରେସ୍କ୍ୟୁ କରାହେଇଛି। ଆଉ 38,000 ଲୋକ ଆମର 127 ସେଲ୍ଟରରେ ସେମାନେ ରହୁଛନ୍ତି। ତ ଏଇଟା ମୋଟାମୋଟି ଭାବରେ ଲୋକ ଯେଉଁମାନେ ଆଫେକ୍ଟ ହେଇଛନ୍ତି ଆଉ ଯେଉଁ ଆମର ସେଲ୍ଟର ତୟାର ହେଇଛି, ଯେଉଁଠି ଲୋକମାନେ ସୁରକ୍ଷିତ ଭାବରେ ଅଛନ୍ତି। ଯେଉଁ ଜିଲ୍ଲାମାନେ ମାନେ ଜିଲ୍ଲା ଆଫେକ୍ଟ ହେଇଛି, ତା ଭିତରେ ବାଲେଶ୍ୱରର ପାଞ୍ଚଟା ବ୍ଲକ ଆଉ 180 ଗାଁ ଆଉ 43 ପଞ୍ଚାୟତ ଅଛି। ମୟୂରଭଞ୍ଜର 22ଟା ବ୍ଲକ ଆଫେକ୍ଟ ହେଇଛି। ୟା ଭିତରେ ବାରିପଦା ସଦର, ବଡ଼ସାହି ଆଉ ବେତନଟି ମେଜର ଆଫେକ୍ଟ ରହିଛି। କିନ୍ତୁ ଅନ୍ୟ ବ୍ଲକରେ ବି ଯେହେତୁ ହେଭି ବର୍ଷା ହେଇଥିଲା ଆଜି, ଗତକାଲି, ତେଣୁକରି ଏଇ 22ଟା ବ୍ଲକରେ କିଛି ମାତ୍ରାରେ କେତେଟା ଭିଲେଜେସ୍ ଆଫେକ୍ଟ ହେଇଛି। ପ୍ରାୟ 102 ଭିଲେଜ ଆଉ 50ଟା ପଞ୍ଚାୟତ ମୟୂରଭଞ୍ଜ ଜିଲ୍ଲାରେ ଆଫେକ୍ଟ ହେଇଛି। ଭଦ୍ରକରେ ସିମିଲାରଲି ଦୁଇଟା ବ୍ଲକ, 13ଟା ପଞ୍ଚାୟତ ଆଉ 61 ଗାଁ। ସୁନ୍ଦରଗଡ଼ରେ ସାତଟା ବ୍ଲକ, 21ଟା ପଞ୍ଚାୟତ ଆଉ 23ଟା ଗାଁ। ଯାଜପୁରର ତିନିଟା ବ୍ଲକ, 14ଟା ପଞ୍ଚାୟତ ଆଉ 28ଟା ଗାଁ ଅଛି। କେଉଁଝରର 13ଟା ପଞ୍ଚାୟତ, 13ଟା ବ୍ଲକ, 29ଟା ପଞ୍ଚାୟତ ଆଉ 35ଟା ଭିଲେଜେସ୍, ଗାଁ ଗୁଡ଼ା ଏଇଟା ଆଫେକ୍ଟ ହେଇଛି। ଆମର ଯେଉଁ ଅନୁମାନକୁ ଧରିକରି ପ୍ରିପେୟାରନେସ୍ ହେଇଥିଲା, ସେଥିରେ 39 ଓଡ୍ରାଫ, ସାତଟା NDRF ଆଉ 33ଟା ଫାୟାର ଡିପାର୍ଟମେଣ୍ଟର ଟିମ୍ ଡିପ୍ଲୟ କରାଯାଇଥିଲା। ସେମାନେ ସବୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚିକରି ଲୋକାଲ ପ୍ରଶାସନ ଆଉ କଲେକ୍ଟର ଆଉ BDO ମାନଙ୍କର ତତ୍ତ୍ୱାବଧାନରେ ସେମାନେ ଫିଲ୍ଡରେ ଇଭାକୁଏସନ୍ କରିଛନ୍ତି। ଆମର ପ୍ରାୟ 2784 ଲୋକଙ୍କୁ ଉଦ୍ଧାର କରାହେଇଛି। ଆଉ ଯେଉଁଠି ଯେଉଁ ପ୍ରକାରର ସିଚୁଏସନ୍ ଆରାଇଜ୍ କରୁଛି, ତାକୁ ଆସେସ୍ କରି ଆମର ସବୁ ସାହାଯ୍ୟ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରହିଛି। ଆଉ ଯେମିତି ମୁଁ କହିଲି ଯେ ନେକ୍ସଟ 2 ଦିନ ଯେହେତୁ ବର୍ଷା ଉତ୍ତର ଓଡ଼ିଶାରେ ପ୍ରାୟ ନ କହିଲେ ଚଳେ, ତ ନିଶ୍ଚିତ ଭାବରେ ଆମର ବନ୍ୟା ପରିସ୍ଥିତିରେ କେତେଟା ଜାଗାରେ ଆସନ୍ତାକାଲି ଆଉ ସୁବର୍ଣ୍ଣରେଖା ର ଯେଉଁ ଇମ୍ପାକ୍ଟ ରହିଛି, ସେଟା ନିଶ୍ଚିତ ଭାବରେ 16 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ଦେଖିବା ପାଇଁ ଆମେ ପାଇବା। ତ ଏଇଟା ହେଲା ମୋଟାମୋଟି ଭାବରେ ଆଜିର ବନ୍ୟାର ଯେଉଁ ପରିସ୍ଥିତି 6ଟା ଜିଲ୍ଲା।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।